ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ସମସ୍ତେ ଯେଉଁମାନେ ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସ ଦେଇକି ଆସିଛନ୍ତି, ଗତ ଥର ନିଶ୍ଚିତ ଭାବରେ ହେଲ୍ପଫୁଲ୍ ପାଇ ହେଇଥିଲେ ଏବଂ ପ୍ରେଡ଼ିକ୍ସନ୍ ଯାହା ଆମେ କରିଥିଲେ ଆପଣମାନଙ୍କର ଯେଉଁ ଆନ୍ସର୍ କିକୁ ନେଇକି ଏବଂ ଆପଣମାନଙ୍କର କଟଅଫ୍କୁ ନେଇକି ଆପଣମାନେ ସକ୍ସେସ୍ ପାଇଥିଲେ। ତ ସେଥିପାଇଁ ଆପଣଙ୍କ ରିକ୍ୱେଷ୍ଟ ରହିଥିଲା, ସାର୍, ଏ ବର୍ଷର କଟଅଫ୍ ଭିଡ଼ିଓ ନେଇକି ଆସନ୍ତୁ, କେତେ କଟଅଫ୍ ଆନୁମାନିକ ଯାଇପାରେ। ତ ଆମେ ସେ ବିଷୟରେ ଏଇ ଭିଡ଼ିଓରେ ଆଲୋଚନା କରିବା, ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଆନାଲିସିସ୍ କରିବା, ଦେଖିବା କ'ଣ ହେଉଛି। ଏବଂ ଯେଉଁମାନେ ଓଏସ୍ଏସ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ଓଏସ୍ଏସ୍ ଆସିବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ ଏକ୍ଜାମ୍ ବି ଖୁବ୍ ଶୀଘ୍ର। ସେଥିପାଇଁ ଆମେ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରିସାରିଛୁ, 2 ଦିନ କ୍ଲାସ୍ ସରିଲାଣି। ଆପଣ ଜଏନ୍ କରିବେ, ନିଶ୍ଚିତ ଆମକୁ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଆମେ ଆସିଯିବା ବର୍ତ୍ତମାନ ଆମ ଟପିକକୁ ଆସିଯିବା ଯେ ଇଗ୍ନୋ ବିଏଡ୍ ଆପଣଙ୍କର, ଦେଖନ୍ତୁ, ମନେ ରଖନ୍ତୁ, ଓଡ଼ିଶାରେ ରିଜନ୍ ଆପଣଙ୍କର ବିବିଏସ୍ଆର୍ ଆଣ୍ଡ କୋରାପୁଟ ଦୁଇଟି ରିଜନ୍ ହିଁ ଆଡ଼ମିସନ୍ ହେଉଛି। ଏବଂ ଇନଟେକ୍ କାପାସିଟି ଆପଣ ଦେଖିବେ, ମୁଁ ଇନଟେକ୍ କାପାସିଟି କହି ରଖୁଛି। ଇନଟେକ୍ କାପାସିଟି ଆରାଉଣ୍ଡ ଆପଣଙ୍କର 500, intake capacity 500, okay। ତ ଏତିକି ସିଟ୍ ଇନଟେକ୍ କାପାସିଟି ରହିଛି। ତ କିନ୍ତୁ ଏକ୍ଜାମ୍ ଦେଇଛନ୍ତି ପିଲାମାନେ ଆରାଉଣ୍ଡ ଆପଣ ଦେଖିଛନ୍ତି ଧର 40, ଓକେ, 40,000 ପିଲା ଏକ୍ଜାମ୍ ଦେଇଛନ୍ତି। ଏତିକି ସିଟ୍ ପାଇଁ 40,000 ପିଲା ଏକ୍ଜାମ୍ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆମେ ଦେଖିବା କଟ୍ ଅଫ୍ କଥା। ଆମେ ଆନାଲିସିସ୍ କରିବା ପୂର୍ବରୁ ଆମେ ଦେଖିବା ଆପଣଙ୍କର ମାନେ ଯେଉଁ ଏକ୍ଜାମ୍ ହେଉଛି, କେଉଁ ସେକ୍ସନରେ କେତେ ମାର୍କ ଆସୁଛି। ଦେଖନ୍ତୁ, ଇଂଲିଶରେ ଆପଣଙ୍କର 10 ମାର୍କସ୍ ଏକ୍ଜାମ୍ ହେଉଛି, ରିଜନିଂରେ ଆପଣଙ୍କର 20 ମାର୍କସ୍ ଏକ୍ଜାମ୍ ହେଉଛି, ଯେଉଁଟାକି ପିଲାମାନଙ୍କର ହୁଏତ ମାନେ ସବୁଠୁ ଭଲ ହେଉଛି ରିଜନିଂ ପାର୍ଟଟା। ତ ସେମାନେ ପାଖାପାଖି 15+ ସ୍କୋର କରୁଛନ୍ତି, ଓକେ, 15+ ସ୍କୋର କରୁଛନ୍ତି। ଏଇଠୁ ଆମର କଟଅଫ୍ ଜଣାପଡ଼ିଯିବ। ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ୍ ବି ଆପଣ 25 ମାର୍କର ହେଉଛି। ତ ନେକ୍ସଟ ହେଉଛି ଜିକେ କରେଣ୍ଟ ଆଫେୟାର୍ସ 25 ମାର୍କର। ଦେନ୍ ସବଜେକ୍ଟ କନସର୍ନ। ସବଜେକ୍ଟ କନସର୍ନରେ ପିଲା ନିଜ ସବଜେକ୍ଟରେ ଯେଉଁମାନେ ଥରୋ ରହୁଛନ୍ତି, ସେମାନେ ବି ନିୟରଲି 15+ ସ୍କୋର କରୁଛନ୍ତି ଏଠି ଏ ସେକ୍ସନରେ, ଓକେ। ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ୍ ଆପଣଙ୍କର ପାଖାପାଖି ଏଇଟା ବି 15+ ସ୍କୋର ହେଇଯାଉଛି। ଆଣ୍ଡ ଜିକେ କରେଣ୍ଟ ଆଫେୟାର୍ସ ବି 15+ ସ୍କୋର ହେଉଛି, ଓକେ। 15 ପ୍ଲସ୍ରୁ ଆପଣ ଯଦି କହିବେ ଏଇଟା 25 ମାର୍କ ଅଧିକା ସ୍କୋର, ଅଧିକା ସ୍କୋର ହେଉନି, ତ ନର୍ମାଲ ଏୟା ସ୍କୋର ହେଉଛି। ଅର୍ଥାତ୍ ଆମେ ଯଦି ଏଇ ଚାରିଟାକୁ ଦେଖିବା ନା, ତାହେଲେ ଆପଣଙ୍କର 60 ମାର୍କର ଆପଣ ସ୍କୋରିଂ କରୁଛନ୍ତି ଏବଂ ଏଇ ଇଂଲିଶ ସେକ୍ସନଟା 10 mark vital role play କରୁଛି। ତ ଅର୍ଥାତ୍ ଆପଣଙ୍କର 5 ପ୍ଲସ୍ ଆପଣଙ୍କର 5 ଆପଣ ଆଡ଼୍ କରିଦିଅନ୍ତୁ, ତ 65, ଓକେ। ତ ଆପଣ 65 ଯଦି ରଖୁଛନ୍ତି, ପ୍ରାୟ ଆପଣଙ୍କର ମିନିମମ୍ ସ୍କୋରିଂ ହେଉଛି ଏଇଟା, ମିନିମମ୍ ସ୍କୋରିଂ ହେଉଛି ଏଇଟା 65, ଓକେ। 60 ଏ ସେକ୍ସନରେ, 5 ଏ ସେକ୍ସନରେ, କାହିଁକିନା ଆପଣଙ୍କର ମାଇନସ୍ ମାର୍କିଂ ବି ରହିଛି। ଯଦି ଭୁଲ କରୁଛନ୍ତି, କଟୁଛି ମାର୍କ। କଟି ସାରିଲା ପରେ ମୁଁ ଆପଣଙ୍କୁ ଏଇ ମାର୍କ ହିସାବ କରିଛି, ଓକେ। ତ ଅର୍ଥାତ୍ ଆପଣଙ୍କର 65 ମାର୍କ ଗୋଟେ ନର୍ମାଲ ମାର୍କ, ଗୋଟେ ସିଲେକ୍ସନ୍ ହେବା ପାଇଁ ମାର୍କ ହେଉଛି 65 ମାର୍କ। ଏବଂ ଏଇ 65ରୁ ଯେଉଁମାନେ ରଖୁଛନ୍ତି, ନିୟରଲି ଓଡ଼ିଶା କଥା କହୁଛି, 70 ଭିତରେ ସେମାନଙ୍କର ସିଲେକ୍ସନ୍ ବିଗତ ଥର ବି ହେଇଛି, ତା ପୂର୍ବ ଥର ବି ହେଇଛି। କାହିଁକିନା ଓଡ଼ିଶାରେ ଆଉ ମୁଁ ଯଦି ଗତ ଥର କହିବି, କଟଅଫ୍ ଯାଇଥିଲା ଆପଣଙ୍କର 69, okay, 69 cutoff ଯାଇଥିଲା ଏବଂ ତା ପୂର୍ବ ଥର କଟଅଫ୍ ଯାଇଥିଲା ଆପଣଙ୍କର 67 in category UR। UR category ଆପଣଙ୍କର ବିଗତ ଥର ଯାଇଥିଲା 69 ଏବଂ ତା ପୂର୍ବ ଥର 67। ଅର୍ଥାତ୍ ଆମେ ଦେଖିବା 65+ ଯେଉଁମାନେ ରଖୁଛନ୍ତି, 65ରୁ 70 ଭିତରେ ସେମାନେ ରହୁଛନ୍ତି ସିଲେକ୍ସନ୍ ଓଡ଼ିଶାରେ। ଏବଂ ଆମେ ଯଦି ବାହାରକୁ ଯିବା, ଆପଣ ଡେଲି କଥା କହିବା, ଆମେ ଯଦି ମହାରାଷ୍ଟ୍ର କଥା କହିବା, ଆମେ ଯଦି ସବୁଠୁ ରିଚ୍ ଜୋନ୍ କଥା କହିବା, ରିଚ୍ ଜୋନ୍ରେ ଆପଣଙ୍କର ସେଫ୍ ସ୍କୋର ଆପଣଙ୍କର 73, 74 ଭିତରେ ମୁଭ୍ କରୁଛି। ତ 73, 74 ଭିତରେ ମୁଭ୍ କରୁଛି। ଅର୍ଥାତ୍ 70ରୁ 75 ଯେଉଁମାନେ ରଖୁଛନ୍ତି, ସେମାନେ ଅଲ୍ ଇଣ୍ଡିଆ କୌଣସି ଜାଗାରେ ସିଲେକ୍ସନ୍ ନେଇପାରିବେ। ଅର୍ଥାତ୍ ଆପଣ ଯଦି ଏତିକି ସ୍କୋର କରୁଛନ୍ତି, ଆପଣ ସିଲେକ୍ଟେଡ୍ ବିଏଡ୍ ଆଡମିସନ୍ ପାଇଁ। ଏବଂ ଓଡ଼ିଶାରେ 65ରୁ 70 ଆପଣ ରଖୁଛନ୍ତି, ଦେନ୍ ଆପଣଙ୍କର ସିଲେକ୍ସନ୍ ହେବାର ସୁଯୋଗ ରହିଛି। ଇନ୍ କେସ୍ ଯଦି ସେମିତି କୌଣସି ମାନେ ସ୍ପେସିଫିକ୍ କେସ୍ରେ ଯଦି କେହି ଅଧିକା ମାର୍କ ରଖିଥିଲା, ଡିଫରେଣ୍ଟ କଥା, କିନ୍ତୁ ବାସ୍ତବରେ ସେଫ୍ ସ୍କୋର ଏଇଆ। ଦେଖନ୍ତୁ, ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଏଇ ଯେଉଁ ଟୋଟାଲ ମାର୍କ ଏକ୍ଜାମ୍ ଦେଉଛନ୍ତି, ଆପଣ ଯଦି 50% ସ୍କୋର କରୁଛନ୍ତି, 50% ଅର୍ଥାତ୍ ଆପଣ 50 ମାର୍କ, 50 ଆଉଟ୍ ଅଫ୍ 100 ରଖୁଛନ୍ତି, ଦେନ୍ ଆପଣ କ୍ୱାଲିଫାଏ। ଆପଣ ଏ କ୍ୱାଲିଫାଏ ହେଲେ ଯଦି ସପୋଜ ଆମେ କହୁଛେ, କାହିଁକି ମୁଁ ଏଇଟା କହିଛି, କହିବାର କାରଣ କ'ଣ ନା ଏମିତି ବହୁତ ରିଜନ୍ ଅଛି, ପାଟନା ରିଜନ୍ ଅଛି, ଏମିତି ବହୁତ ରିଜନ୍ ଅଛି ଯେଉଁଠି କଟଅଫ୍ ବହୁତ କମ୍ ଯାଏ। କିନ୍ତୁ କଟଅଫ୍ କମ୍ ଗଲେ ବି ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଆପଣଙ୍କୁ 50 ମାର୍କ ଆଟଲିଷ୍ଟ ରଖିବାକୁ ପଡ଼ିବ, ଯେଉଁଥିରେ ଆପଣ କ୍ୱାଲିଫାଏ ହେବେ। ତ ଆମେ ଦେଖିବା ଆପଣଙ୍କର ଏଇ ଯେଉଁ ଆମେ ଦେଖିଲେ ବର୍ତ୍ତମାନ ଆପଣଙ୍କର 60ରୁ 65 ଦେଖିଲେ, ଆପଣଙ୍କର କଟଅଫ୍ ଦେଖିଲେ ୟୁଆର୍ କାଟାଗୋରୀର। ଆମେ ଯଦି ଆସିବା ସମାନ ଷ୍ଟେଜରେ, ଆମେ ଯଦି OBC କାଟାଗୋରୀକୁ ଆସିବା, ତାହେଲେ OBC ଆମେ ଦେଖିବୁ। ମୁଁ ଏଠି ଲେଖିଦେଉଛି କ୍ଲିୟର, ଆପଣଙ୍କର ସେ ଜିନିଷଟା କ୍ଲିୟର ହେଇଯିବେ, ଓକେ। ଦେଖନ୍ତୁ, ଏଇଟା ଜିନିଷଟା କ୍ଲିୟର ମେନସନ୍ କରିଦେବାଟା ଠିକ୍ ହେବ। ୟୁଆର୍ କାଟାଗୋରୀ ଆପଣ ଯଦି 65ରୁ 70 ରଖୁଛନ୍ତି, then UR safe. Then OBC category, OBC and EWS ମୁଁ ଲେଖିଦେଉଛି, କାହିଁକିନା EWS ବି ଗୋଟେ କାଟାଗୋରୀ ରହୁଛି, OBC EWS। ତ ଏଇଟା ବି ପାଖାପାଖି 65+ ମୁଁ କହିବି, 65+ ଆପଣ ସେଫ୍। ଓକେ, 65+ ଅଧିକା ଗ୍ୟାପ୍ ରହେନି। ଆଣ୍ଡ SC କଥା କହିବି। ଓକେ, SC ଆପଣଙ୍କର ଯେଉଁମାନେ ରଖୁଛନ୍ତି 55ରୁ, ଓକେ, 55ରୁ 65, ସେମାନେ ସେଫ୍ ରହୁଛନ୍ତି। ଆଣ୍ଡ ST 50ରୁ ଆପଣଙ୍କର 55। ଓକେ, ତ ଏଇଟା ରହୁଛି ଆପଣଙ୍କର ବର୍ତ୍ତମାନ କଟ୍ ଅଫ୍, ପ୍ରେଡିକ୍ଟେଡ୍ କଟ୍ ଅଫ୍ ଏଇ ବର୍ଷର। ଆଣ୍ଡ ଆମେ ଯଦି କହିବା, ଦେଖନ୍ତୁ ଆପଣମାନେ ସବୁବେଳେ ମାନେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ମାଇନସ୍ ମାର୍କିଂ ଯେହେତୁ ଅଛି, ଯେଉଁଟା ଆସୁନି ଆପଣଙ୍କୁ, ଆପଣ ଜାଣିନାହାନ୍ତି, ଆପଣ ଛାଡ଼ି ଦେଉଛନ୍ତି, ଆପଣଙ୍କୁ ବେଟର୍ ରହିବ। ଆପଣ ଯଦି ଆଟେମ୍ପ୍ଟ କରୁଛନ୍ତି, ମାଇନସ୍ ମାର୍କ ରହିବ, କଟିଯିବ, ଲାଭ ଆପଣ କିଛି ରହିବନି। ତେଣୁ ନିଶ୍ଚିତ ଭାବରେ ଆପଣ ସ୍କିପ୍ କରିବାଟା ଆପଣଙ୍କର ବେଟର୍ ହେଇଥାନ୍ତା। ଆପଣ ଯଦି ଏକ୍ଜାମ୍ ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଓଡ଼ିଶାରେ ଭୁବନେଶ୍ୱର, କୋରାପୁଟରେ ଆପଣ ସିଟ୍ ପାଇପାରିବେ। ଆଣ୍ଡ କୋରାପୁଟ ଯେଉଁ ରିଜନ୍ ଦେଇଛନ୍ତି, ସେମାନେ କୋରାପୁଟ ପାଇବେ, ଭୁବନେଶ୍ୱରରେ ଭୁବନେଶ୍ୱର ପାଇବେ। 500 ସିଟ୍ ରହିଛି, 40,000 ପିଲା ଆପ୍ଲାଏ କରିଛନ୍ତି। ଆମେ କଟ୍ ଅଫ୍ ଦେଖିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଯଦି 2-3 ବର୍ଷ କଣ୍ଟିନ୍ୟୁଅସଲି ଏକ୍ଜାମ୍ ଦେଉଛନ୍ତି, ଆପଣ ସିଲେକ୍ସନ୍ ହେଇପାରୁନାହାନ୍ତି, ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି। ଇଂଲିଶ ଗୋଟେ ଭାଷ୍ଟ ଚାପ୍ଟର ଆଣ୍ଡ ଆପଣଙ୍କର GK, current affairs vast chapter. ତ ଆପଣ ଟିଚିଂ ଆପ୍ଟିଚ୍ୟୁଡ୍, ଆପଣ ଯେକୌଣସି ଏକ୍ଜାମ୍ ପାଇଁ, ଓଟେଟ୍ ସିଟେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଏଇଟା ଆପଣଙ୍କୁ ଇଜି ହେବ। ଆପଣ ଟିକେ ଆଉ ଟିକେ ପଢ଼ିଲେ ବେଟର୍ ହେବ। ରିଜନିଂ, ନର୍ମାଲ ରିଜନିଂ ପଢ଼ୁଛି, ବେଟର୍ ହେବ। ତ ଦେନ୍ ଆପଣଙ୍କ ସବଜେକ୍ଟ, ଏଇ ତିନୋଟି ଆପଣ ମାନେ ଆପଣଙ୍କୁ ଆସୁଛି, ଅର୍ଥାତ୍ ଆପଣଙ୍କ ସ୍କୋରିଂ ଠିକ୍ ଠାକ୍ ଆସୁଛି। ଏଇ ଯେଉଁ ଭାଷ୍ଟ ଚାପ୍ଟର ରହୁଛି, ଆକୁ ଯଦି ଆପଣ ଟିକେ କନସିଡର କରୁଛନ୍ତି, ତାହେଲେ ଆପଣଙ୍କର ବିଏଡ଼୍ ସିଲେକ୍ସନ୍ ହେଇଯିବ। ଓକେ, ତ କିଛି ଅସୁବିଧା ହେବାର ନାହିଁ। ନିଶ୍ଚିତ ଭାବରେ ଆଶା କରିବି ଯେଉଁମାନେ ବି ଦେଖୁଛନ୍ତି, ମୁଁ ଏଇଟା ହିନ୍ଦୀ ଲାଙ୍ଗୁଏଜରେ ଆଣିଲି। ହଁ, ଆନ୍ସର କି ଆପଣଙ୍କର ନେଇକି ଆସିଛି, ଆମେ ନେଇକି ଆସିଛେ, ପ୍ରାୟ ସବୁ ଆନ୍ସର କି ଆଣିସାରିଛେ ଏବଂ ଇଂଲିଶର ଆଣିନି, ଇଂଲିଶ 10 ମାର୍କ ଆସିନି। ଏବଂ ଆପଣଙ୍କର ଯେଉଁ ରହିଛି ରିଜନିଂର ଆମେ ଆଣିସାରିଛେ, ଟିଚିଂ ଆପ୍ଟିଚ୍ୟୁଡ୍ ଆଣିସାରିଛେ, ଜିକେ ଆଣିସାରିଛେ, ଅର୍ଥାତ୍ ଆପଣଙ୍କର 70 ମାର୍କ ଆନ୍ସର କି ଆମେ ଆଣିସାରିଛେ। ଏବଂ ଇଂଲିଶଟା ରହିଲା ଏବଂ ସବଜେକ୍ଟ କନସର୍ନ ଆପଣଙ୍କର ସାଇନ୍ସ ଅଛି, ମ୍ୟାଥ୍ ଅଛି, ହିନ୍ଦୀ ଅଛି, ଇଂଲିଶ ଅଛି, ସୋସିଆଲ ଷ୍ଟଡି ଅଛି, ଏସବୁ ରହିଛି। ତ ସମସ୍ତଙ୍କର ଭିନ୍ନ ଭିନ୍ନ, ତ ଚେଷ୍ଟା କରିବି ସେସବୁ ଆଣିବା ପାଇଁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ବାଇ ଦିଅନ୍ତୁ, ଧନ୍ୟବାଦ।